ନମସ୍କାର, ନଜର ପକାଇବା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସି ପହଞ୍ଚିଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ତୋରିଟିକା ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ମହେନ୍ଦ୍ର ତେଲି ନାମକ ଜଣେ ବ୍ୟକ୍ତି ଇବ୍ ନଦୀକୁ ମାଛ ଧରିବାକୁ ଯାଇଥିବା ସମୟରେ କୌଣସି କାରଣବଶତଃ ସେ ନଦୀରେ ବୁଡ଼ି ଯାଇଥିଲେ ଏବଂ ବୁଡ଼ିଯିବା ପରେ ସେ ନିଖୋଜ ହୋଇଯାଇଥିଲେ। ନିଖୋଜ ହୋଇଯିବା ପରେ ତାଙ୍କୁ ପୋଲିସ ଏବଂ ଦମକଳ ବାହିନୀ ଖୋଜାଖୋଜି କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆଜି ସକାଳୁ ତାଙ୍କର ମୃତଦେହ ନଦୀରେ ଭାସମାନ ଅବସ୍ଥାରେ ମିଳିଥିଲା। ଏହାପରେ ଗ୍ରାମବାସୀ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ମହେନ୍ଦ୍ର ତେଲି ନାମକ ଜଣେ ବ୍ୟକ୍ତି ଇବ୍ ନଦୀକୁ ମାଛ ଧରିବାକୁ ଯାଇଥିବା ସମୟରେ କୌଣସି କାରଣବଶତଃ ସେ ନଦୀରେ ବୁଡ଼ି ଯାଇଥିଲେ ଏବଂ ବୁଡ଼ିଯିବା ପରେ ସେ ନିଖୋଜ ହୋଇଯାଇଥିଲେ। ନିଖୋଜ ହୋଇଯିବା ପରେ ତାଙ୍କୁ ପୋଲିସ ଏବଂ ଦମକଳ ବାହିନୀ ଖୋଜାଖୋଜି କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆଜି ସକାଳୁ ତାଙ୍କର ମୃତଦେହ ନଦୀରେ ଭାସମାନ ଅବସ୍ଥାରେ ମିଳିଥିଲା। ଏହାପରେ ଗ୍ରାମବାସୀ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ।